ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିହାରୀ ଷ୍ଟାଇଲ୍ ଏଗ୍ କରି ରେସିପି। ଏହା ବହୁତ କମ୍ ସମୟରେ ବନିଯାଇଥାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ ଖାଆନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆସନ୍ତୁ, ଡେରି ନକରି ବନେଇ ନେବା ଆଜିର ରେସିପି। ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠାରେ ପାଞ୍ଚଟି ସିଝା ଅଣ୍ଡା ନେଇଛି, ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଗୋଟିଏ ନାଇଫ୍ ସାହାଯ୍ୟରେ ଏମିତି ଅଣ୍ଡା ଗୁଡ଼ିକ ଟିକେ କାଟି ନେବା। ଆପଣମାନେ ଚାହିଁଲେ ଗୋଟେ ଫୋର୍କ ସାହାଯ୍ୟରେ ମଧ୍ୟ କରିପାରିବେ। ସବୁ ଅଣ୍ଡା ଗୁଡ଼ିକ ମୁଁ ହାଲକା ଭାବରେ କାଟି ନେଇଛି। କାଟିଲା ପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ଦେଇ ଗୁଣ୍ଡ ମସଲାରେ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଏଠାରେ ସବୁ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଉପରେ ଗୋଟେ ଛୋଟ ଡେକ୍ଚି ନେଇଛି, ଆପଣ ଚାହିଁଲେ କଡ଼େଇ ମଧ୍ୟ ନେଇପାରିବେ। ତ ଡେକ୍ଚି ଗରମ ହେଇଗଲାଣି। ଏବେ ଦେଇଦେବା 2-3 ଚାମଚ ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁକି ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଗୋଟିଏ ଗୋଟିଏ କରି ସବୁ ଅଣ୍ଡାକୁ ଦେଇଦେବା ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭଲ ଭାବରେ ଫ୍ରାଏ କରିନେବା। ତ ଏଠାରେ ଦେଖନ୍ତୁ, ସବୁ ଅଣ୍ଡା ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଆକୁ ଗୋଟେ ଖାଲି ଜାଗାକୁ କାଢ଼ି ନେବା। ତ ଏଠାରେ ଦେଖନ୍ତୁ, ସବୁ ଅଣ୍ଡା ଗୁଡ଼ିକ ମୁଁ କାଢ଼ି ନେଇଛି। ୟାଠୁ ଅଧିକ ଫ୍ରାଏ କରିବେନି, ନହେଲେ ଖାଇବା ପାଇଁ ଜମା ଭଲ ଲାଗିବନି। ସେମ୍ ତେଲରେ କିଛି ଗୋଟା ଗରମ ମସଲା ଆଡ଼୍ କରିନେବା। ଗୋଟିଏ ଷ୍ଟାର ଫୁଲ, ହାଫ୍ ଚାମଚ ଜିରା, ଦୁଇଟି ଅଳେଇଚ, 1 ଇଞ୍ଚ ଡାଲଚିନି, ଗୋଟିଏ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା ଏବଂ ଦୁଇରୁ ତିନୋଟି ଲବଙ୍ଗକୁ ଦେଇଦେବା। କିଛି ସେକେଣ୍ଡ ପାଇଁ ୟାକୁ ଭାଜି ନେବା। ଏବେ ଦେଇଦେବା ଛୋଟ କଟା ହୋଇ ରଖିଥିବା ପିଆଜ। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି। ପିଆଜକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ କଭର କରିଦେବା 2 ମିନିଟ୍ ପାଇଁକି, ଯାହାଦ୍ୱାରା ପିଆଜ ଜଲ୍ଦି ସଫ୍ଟ ହୋଇଯିବ। 2 ମିନିଟ୍ ପରେ ଦେଖନ୍ତୁ, ପିଆଜ ସଫ୍ଟ ହୋଇଯାଇଛି ଏବଂ ଗୋଲ୍ଡେନ୍ କଲର୍ ମଧ୍ୟ ହୋଇଗଲାଣି। ଏବେ ଦେଇଦେବା ରସୁଣ ଏବଂ ଅଦା ଛେଚା। ମୁଁ ଏଠାରେ ଗୋଟିଏ ରସୁଣ ଏବଂ 1 ଇଞ୍ଚ ଅଦାକୁ ଭଲ ଭାବରେ ହେମଦସ୍ତା ସାହାଯ୍ୟରେ ଛେଚି ନେଇଛି। ଏହି ରେସିପି ପାଇଁ ଆପଣ ପେଷ୍ଟର ୟୁଜ୍ ଜମା ବି କରିବେ ନାହିଁ, ନହେଲେ ଏତେ ଭଲ ଟେଷ୍ଟ ଆସିବ ନାହିଁ। ଅଦା ଏବଂ ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏଥିରେ ଛୋଟ କଟା ହୋଇ ରଖିଥିବା ଦୁଇଟି ଟମାଟୋକୁ ଦେଇଦେବା। ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେବା ଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହୋଇଯିବ। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି କଭର କରିନେବା 2 ମିନିଟ୍ ପାଇଁକି। 2 ମିନିଟ୍ ହେଇଗଲାଣି, ଆସନ୍ତୁ କଭର କାଢ଼ି ଦେଖିନେବା। ତ ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି। ଏବେ ଦେଇଦେବା କିଛି ଗୁଣ୍ଡ ମସଲା। 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଏବେ ଦେଇଦେବା 2 ଚାମଚ ଜିରା ଗୁଣ୍ଡ। ଏହି ରେସିପି ପାଇଁ ଜିରା ଗୁଣ୍ଡର ପରିମାଣ ଟିକେ ଅଧିକ ରଖିବେ। ଗୁଣ୍ଡ ମସଲାକୁ ଦେଇ କିଛି ସେକେଣ୍ଡ ପାଇଁ ଭଲ ଭାବରେ ଭାଜି ନେବା। ଏବେ ଦେଇଦେବା 1 ଚାମଚ ଚିକେନ ମସଲା। ମୁଁ ପୂର୍ବରୁ ଦେବା ପାଇଁକି ଭୁଲି ଯାଇଥିଲି। ଚିକେନ ମସଲାକୁ ଦେଇ କିଛି ସେକେଣ୍ଡ ପାଇଁ ଭାଜି ନେବା। ଗୁଣ୍ଡ ମସଲା ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଅଧ ଗ୍ଲାସ ପାଣିକୁ ଦେଇ ମସଲାକୁ ଭଲ ଭାବରେ କଷି ନେବା। ଏଇ ଷ୍ଟେଜରେ ମସଲାକୁ ଭଲ ଭାବରେ କଷି ନିଅନ୍ତୁ, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଆକୁ 5 ମିନିଟ୍ ପାଇଁ କଭର କରିନେବା। ଆଉ 5 ମିନିଟ୍ ପରେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହୋଇଯାଇଛି। ମସଲାର ଟେକ୍ସଚରଟି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଥିଲା। ଏବେ ଦେଇଦେବା ଦେଢ଼ ଗ୍ଲାସ ପାଖାପାଖି ପାଣି। ଆପଣ ଚାହିଁଲେ ଏଥିରେ ଫୁଟା ପାଣି ଦେଇପାରିବେ। ଯଦି ଆପଣଙ୍କୁ ପତଳା ଗ୍ରେଭି ପସନ୍ଦ, ତାହେଲେ ଅଧିକ ପାଣି ଆଡ଼୍ କରନ୍ତୁ। ପାଣିକୁ ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା ଚାରି ସାଇଡ଼ରୁ। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଗ୍ରେଭିକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭି ଭଲ ଭାବରେ ଫୁଟିଗଲାଣି ଆଉ ଗ୍ରେଭି ମଧ୍ୟ ପୁରା ପରଫେକ୍ଟ ଅଛି। ମୋତେ ଏତିକି ହିଁ ଗ୍ରେଭି ଦରକାର। ଏବେ ଦେଇଦେବା ହାଫ୍ ଚାମଚ ଗରମ ମସଲା। କିଛି କଟା ହୋଇ ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ୟାକୁ ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ଫ୍ରାଏ କରି ରଖିଥିବା ଅଣ୍ଡା ଗୁଡ଼ିକ ମଧ୍ୟ ଦେଇଦେବା। ଅଣ୍ଡା ସବୁକୁ ଦେଲା ପରେ ହାଲକା ଭାବରେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି 1 ମିନିଟ୍ ପାଇଁ ୟାକୁ କଭର କରିନେବା। 1 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭି ସହିତ ଅଣ୍ଡା ଭଲ ଭାବରେ ମିଶିଗଲାଣି। ଲାଷ୍ଟରେ ଦେଇଦେବା ଜାଇଫଳର ଗୁଣ୍ଡ। ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଉଛି। ମାତ୍ର ଅଳ୍ପ ଟିକେ ଦେବା, ଅଧିକ ଦେବାର ଆବଶ୍ୟକତା ନାହିଁ। ୟାକୁ ଦେଲା ପରେ ଭଲ ଭାବରେ ମିକ୍ସ କରିନେବା ଏବଂ 1 ମିନିଟ୍ ପାଇଁ ପୁଣି ଫୁଟେଇ ନେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବିହାରୀ ଷ୍ଟାଇଲ୍ ଏଗ୍ କରି ବନେଇବା କେତେ ସହଜ। ଆପଣମାନେ ଥରେ ଏପରି ଭାବରେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏଠାରେ ରେଡ଼ି ହୋଇଯାଇଛି ଆମର ବିହାରୀ ଷ୍ଟାଇଲ୍ ଏଗ୍ କରି ବା ଅଣ୍ଡା କରି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା।
ସତରେ ଫ୍ରେଣ୍ଡସ୍, ଏହି ତରକାରୀଟି ଖାଇବା ପାଇଁ ବହୁତ ହି ଟେଷ୍ଟ ହୋଇଥିଲା। ଆପଣମାନେ ମଧ୍ୟ ନିଶ୍ଚୟ ଏପରି ଭାବରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଲା ଆଜିର ଏହି ରେସିପି। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ବାଏ, ନମସ୍କାର, ଜୟ ଜଗନ୍ନାଥ।